ଲାଞ୍ଚ ନେଇ ବନ୍ଧା ହେଲେ ଲାଞ୍ଚୁଆ ଡାକ୍ତର। ତେବେ ଏସ୍ସିବି ହେପାଟୋଲୋଜି ଡାକ୍ତର ସନାତନ ବେହେରା ଗିରଫ ହୋଇଛନ୍ତି। 2,63,000 ଟଙ୍କା ଲାଞ୍ଚ ନେଇ ବନ୍ଧା ହୋଇଛନ୍ତି ହେପାଟୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ସନାତନ ବେହେରା। ତେବେ ଟଙ୍କା ବିଡ଼ା ନେଇ ସ୍କୁଟିରେ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଲକ୍ଷାଧିକ ଟଙ୍କା ସମେତ ସ୍କୁଟିକୁ ସିଜ୍ କରିଛି ଭିଜିଲାନ୍ସ ବିଭାଗ। ତେବେ ହେପାଟୋଲୋଜି ବିଭାଗକୁ ଚିକିତ୍ସା ଉପକରଣ ଯୋଗାଇ ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ସନାତନ। ଚିକିତ୍ସା ଉପକରଣ ଯୋଗାଇ ଦେଉଥିବା ସଂସ୍ଥାମାନଙ୍କଠାରୁ ଲାଞ୍ଚ ନେଉଥିଲେ ଡାକ୍ତର ସନାତନ ବେହେରା। ଡାକ୍ତରଙ୍କ ସରକାରୀ କ୍ୱାର୍ଟର ସମେତ ତିନୋଟି ସ୍ଥାନରେ ଏକକାଳୀନ ଭାବେ ରେଡ୍ କରିଛି ଭିଜିଲାନ୍ସ। ତେବେ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ସରକାରୀ ବାସଭବନ, ସିଡିଏ ସେକ୍ଟର 6 ସ୍ଥିତ ତିନି ମହଲା କୋଠା ଓ ମଙ୍ଗଳବାଗରେ ଥିବା ଡାକ୍ତରଙ୍କ Eco Imaging Institute and Pro କ୍ଲିନିକ୍ରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ଡାକ୍ତର ବେହେରାଙ୍କୁ କୋର୍ଟଚାଲାଣ କରିଛି।